ଆମେ ପନିର ପରଟା ବନେଇବା, ତାହା ବି ପୁଣି ଘରେ ଥିବା ସାମଗ୍ରୀରେ। କୌଣସି ବି ଜିନିଷ ଆମେ ମାର୍କେଟରୁ କିଣିବାନି, ସେ ପୁଣି ଘରେ ଥିବା ସବୁ ସାମଗ୍ରୀରେ, ଘରେ ମିଳୁଥିବା ଆମ ରୋଷେଇ ଘର ଭିତରେ। ଦେଖିପାରୁଥିବେ ଆମେ କେତେ ବଢ଼ିଆ ସେ ପନିର ପରଟା ଏଠି ବନେଇ ନେଇଛେ, କେତେ ସୁନ୍ଦର ଦେଖାଯାଉଛି, କେତେ ହେଲ୍ଦି ଫୁଲ୍ ବି ପିଲାମାନଙ୍କ ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଷ୍ଟିଲ୍ର ବାଉଲ୍ ନେଇଯାଇଛି, ତା ଦେହରେ ଯେମିତି ଦେଇଦେଇଛି ଅଧା କପ୍ ଅଟା ଦେଇଦେଇଛି, ଅଧା କପ୍କୁ ଅଧା ଦେଇଛି ତାର ମଇଦା। ମଇଦାରେ ଦେଇକିନି ଆମେ ଏମିତି ଜୁଆଣି ଅଳ୍ପ ଆଣିକି ହାତରେ ଏମିତି ଦଳିକି ବା କ୍ରସ୍ କରିକିନି ତା ଦେହରେ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଏଠି ଦେଇଦେବା କ'ଣ? ଲୁଣ। ଲୁଣ ଦେଇସାରିଲା ପରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇକିନି ତାକୁ ବି ଆମେ ବଢ଼ିଆ ସେ କ୍ରସ୍ କରିକିନି ଅଟା ଦେହରେ ମିଶାଇ ନେବା। ବଢ଼ିଆ ସେ ମିଶାଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଆମର ଘରେ ତ ମାନେ ରୋଷେଇ ଘରେ ତ ସବୁବେଳେ ମିଳୁଥାଏ ଏଇସବୁ ଜିନିଷପତ୍ର, କ୍ଷୀର ବି ରହିଥିବ। ପନିର ଆମେ କ୍ଷୀରରୁ ବନେଇକିଣି ଘରୋଇ ପନିରରେ ଆଜି ପନିରର ପରଟା ବନେଇବା। ଆମେ ଯିବା କି ମାର୍କେଟ ଯାଉନାହାନ୍ତି, ଏଠି ଆମେ ଘରେ ଥିବା ସବୁ ଜିନିଷରେ ଆମେ ଆଜି ପନିର ବନେଇ ନେବା। ସେମିତି ଦେଖନ୍ତୁ, କ୍ଷୀର, ଉଷୁମ କ୍ଷୀର ମୁଁ ମାନେ ଉତରେଇଥିଲି, ସେ ଥଣ୍ଡା ହେଇଗଲାଣି। ତାକୁ ଆମେ ଏବେ ଅଟାରେ ଦେଇକିଣି ଅଧା କପ୍ ଯେତିକି କ୍ଷୀର ମୁଁ ନେଇ ଆସିଥିଲି, ଗୋଟେ ମାନେ ଅଟାରେ ଧୀରେ ଧୀରେ ଆଡ଼୍ କରିକି ଆମେ ଅଟାଟାକୁ ଗୋଟେ ଅଟାର do ଲଗେଇଦେବା। ଦେଖନ୍ତୁ, ଅଟା ଚକଟା ଆମର ପୁରା ରେଡ଼ି ହେଇଗଲା। ତାକୁ ଏବେ ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏଠି ଆମେ ପନିର ନେଇ ଆସିଛେ, ଦେଖିପାରୁଥିବେ ବଢ଼ିଆ ସେ କେତେ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ ଦେଖାଯାଉଛି। ତା ଦେହରେ ଆମେ ଦେଇଦେବା କିଛି ଧନିଆ ପତ୍ର କଟା ହେଇଥିବା, ମାନେ ବହୁତ କମ୍ ପନିର ଆମର ଏଠି। ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ ସାଇଜ୍ରେ କାଟି ନେବା। ଧନିଆ ଗୁଣ୍ଡ ଅଧା ଚାମଚକୁ କମ୍, ଜିରା ଗୁଣ୍ଡ ଅଧା ଚାମଚକୁ କମ୍, ଗରମ ମସଲା ବି ଅଧା ଚାମଚକୁ କମ୍, ଆଉ ମିଟ୍ ମସଲା ବି ଅଧା ଚାମଚକୁ କମ୍, ଆଉ ଅଧା ଚାମଚ ହେବ ଯେଉଁ କୋଟା ହେଇଥିବା ଲଙ୍କା ଗୁଣ୍ଡ, ଆଉ ଚାଟ୍ ମସଲା ଟିକେ ଦେଇଦେବା ବଢ଼ିଆ ଟେଷ୍ଟ ପାଇଁ। ଚାଟ୍ ମସଲା ଅଳ୍ପ ଦେଇକିଣି ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଠି ଆମେ ଯେଉଁ ଅଟା ରେଷ୍ଟ ଛାଡ଼ିଥିଲେ, ଅଟା ବି ବଢ଼ିଆ ରେଷ୍ଟ ନେଇଗଲାଣି। ଏମିତି ଟିକେ ଶୁଖିଲା ଅଟା ଲଗେଇକିନି, ଅଟା ତ ନୁହେଁ ଇଏ ମଇଦା ଲଗେଇ ଦେଇଥିଲି, ସେଥିପାଇଁ ଅଧିକ ବଳି ଆସିଛି, ମୁଁ ତାକୁ ସେଥିପାଇଁ ଝାଡ଼ିଦେଲି ଟିକେ ଲଗେଇକିନି। ଦେଖିପାରୁଥିବେ, ଏମିତି ଆମେ ତାଟିଆ ସେପ୍ରେ ଏମିତି ଗୋଲ ଗୋଲ କରିକିନି ତାଟିଆ ସେପ୍ରେ କରିନେବା। ବଢ଼ିଆ ସେ ତାଟିଆ ସେପ୍ରେ କରିନେଇକିନି ତାର ଯେଉଁ ଷ୍ଟଫିଂଟାକୁ ରେଡ଼ି କରିଥିଲେ, ତା ଦେହରେ ବଢ଼ିଆ ସେ ଆମେ ଫିଲ୍ଅପ୍ କରିଦେବା, ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ତାକୁ ଏଠି ଦେଇଦେଲି। ଦେଇ ସାରିକି ଆମେ କ'ଣ କରିବା ନା, ଏବେ ତାର ବାଟଟାକୁ ମାନେ ମୁହଁଟାକୁ ବନ୍ଦ କରିନେବା। ଏମିତି ଆଙ୍ଗୁଳିରେ ଦେଖିପାରୁଥିବେ ମୁଁ କେମିତି ବନ୍ଦ କରୁଛି। ଏମିତି ଆଙ୍ଗୁଳି ଟିପ ସାହାଯ୍ୟରେ ଦବେଇ ଦବେଇ ସବୁଆଡ଼େ ମାନେ ବନ୍ଦ କରିବା। ତା ଦେହରେ ଏମିତି ହାତରେ ସବୁଆଡ଼େ ବନ୍ଦ କରିଦେଇକି ହାତ ଚକିରେ ରଖିକିନି ଏମିତି ଗୋଲ ଗୋଲ ମାନେ ବୋଲେଇକିନି ତାକୁ ଏମିତି ଦେଖିପାରୁଥିବେ କେତେ ସୁନ୍ଦର ମୁଁ ସଙ୍ଗେ ସଙ୍ଗେ ବନେଇ ନେଲି ଠିକ୍ ହାତରେ ଯେମିତି। ଏଠି ଆମେ ପଟାରେ ରଖିକି ଯେଉଁଥିରେ ବେଲିବା ସେଥିରେ ରଖିକିନି ଏମିତି ହାତରେ ତାକୁ ଦବେଇ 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 ରୁଟି ଭଳିଆ ସେପ୍ କରିଦେବା। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ଷ୍ଟଫିଂଟା ଆମେ ଦେଇଛନ୍ତି ଚାରିପଟକୁ ପୁରା କଭର୍ କରିକିନି ରହିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ତାକୁ ବଡ଼ଟେ ଟିକେ କରିଦେଲି। ତାପରେ ଆମେ ପୁରା ହାଲକା ହାତରେ ଷ୍ଟଫିଂ ବାଲା ପରଟା ଯେତିକ ଆମେ ବନେଇବା, ପୁରା ହାଲକା ହାତରେ ଆମେ ବେଲିବା ଧୀରେ ଧୀରେ। ଦେଖିପାରୁଥିବେ ଏଠି ମୁଁ ପୁରା ହାଲକା ହାତରେ ବେଲି ନେଉଛି। ବଢ଼ିଆ ସୁନ୍ଦର ବି ଆମର ପରଟା ପୁରା ରେଡ଼ି ହେଇଗଲାଣି, କେତେ ସୁନ୍ଦରିଆ ଦେଖାଯାଉଛି ଦେଖିପାରୁଥିବେ ପୁରା। ଦେଖନ୍ତୁ, ଏଠି ଆମର ପରଟାଟି ପୁରା ରେଡ଼ି ହେଇଯାଇଛି। ଏପଟେ ମୁଁ ତାୱା ବସେଇ ନେଇଛି, ଗରମ ବି ହେଇଯାଇଛି। ଆମେ କ'ଣ କରିବା ନା, ଗୋଟେ ପରଟା ଦେଇଦେବା। ଦେଇ ସାରିଲା ପରେ 30 ସେକେଣ୍ଡ ପରେ ଓଲଟେଇବା। ଠିକ୍ ସେମ୍ ଟାଇମ୍ରେ ଆଉ ଗୋଟେ ସାଇଡ଼୍ ବି ଓଲଟେଇ ନେବା। ତାୱାର ମାନେ ଗ୍ୟାସ୍ର ହାୱାକୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, କାହିଁକି ନା ପ୍ରଥମେ ଆମେ ହାଇରେ ରଖିକିଣି ତାୱାକୁ ବଢ଼ିଆ ସେ ଗରମ କରିନେବା, ତାପରେ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା, କାରଣ ଉପରେ ପଡ଼ିଯିବ, ଭିତରେ ସିଝିବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ରଖିକି 2ରୁ 3 ମିନିଟ୍ ବଢ଼ିଆ ସେ ତାକୁ ଆମେ ପକେଇବା, ମାନେ ସେଖିବା।
ତାପରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇ ଦେଇ ଏପଟ ସେପଟ ଦେଇ ଦେଇକି ତାକୁ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ଖଡ଼ିକାରେ ବଢ଼ିଆ ସେ ଦବେଇ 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 ଦବେଇକିନି ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାହେଉଛି, କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ସୁନ୍ଦର ହେଇଛି ଆମର ଏଇ ପନିର ପରଟାଟି। ଘରେ ଥିବା ଜିନିଷରେ ଆମେ ବନେଇ ନେଲେ ପନିର ପରଟା। କିଛି ବି ଆମକୁ ମାର୍କେଟରୁ କିଣିବାକୁ ପଡ଼ିଲାନି। ଆପଣ ୟାକୁ ଚଟଣି ଲଗେଇ ଖାଆନ୍ତୁ କି ଦହିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପିଲାଙ୍କ ଟିଫିନ୍ ବାକ୍ସରେ ମଧ୍ୟ ଦେଇପାରିବେ। ପିଲା ବି ବହୁତ ମନ ଖୁସିରେ ଖାଇବେ ଛୁଆମାନେ, ଆଉ ବଡ଼ମାନେ ବି ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଷ୍ଟଫିଂ କେମିତି, ମୁଁ ଆପଣଙ୍କୁ ଖଣ୍ଡେ ଦେଖେଇ ଦେଉଛି। ଦେଖନ୍ତୁ, ଷ୍ଟଫିଂ ପୁରା ଚାରିପଟରୁ ପୁରା ଭରପୁର ହେଇକି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟଫିଂ ପୁରା ରହିଛି। ମୋର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।